One day without food, without home food. Eh? Breakfast starts with
McDonald's.
McDonald's burger. Eh? Hi friends, welcome to another vlog, all of you. ଆପଣମାନେ ଯେମିତି ଜାଣିଛନ୍ତି, ଜର୍ମାନୀ ଗୋଟେ ହେଉଛି ୟୁରୋପିଆନ୍ କଣ୍ଟ୍ରି। ଏଠି ୟାଙ୍କର ଗୋଟେ ଖ୍ରୀଷ୍ଟମାସଟା ହେଉଛି ଗୋଟେ ବହୁତ ବଡ଼ ପର୍ବ। ସେମାନେ ଅଲମୋଷ୍ଟ ୱାନ୍ ମନ୍ଥ ଧରିକି ଏଇଟା ସେଲିବ୍ରେଟ୍ କରନ୍ତି। ଆମ ପଟେ ତ ଖ୍ରୀଷ୍ଟମାସ ଗୋଟେ ଦିନ ଛୁଟି ହୁଏ, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଏଠି ଛୁଟି ତ ହୁଏ ୟାଙ୍କର 2 ଦିନ ବୋଧେ, ଅଫିସିଆଲି 2 ଡେଜ୍ ଛୁଟି ରହେ। କିନ୍ତୁ ସେ ଗୋଟେ ମନ୍ଥ ପାଖାପାଖି, I think 24 days କି 25 ଡେଜ୍ ସେ କମ୍ପ୍ଲିଟ୍ ସେଲିବ୍ରେଟ୍ କରନ୍ତି। I think 28 days ବୋଧେ ଏମିତି ତାଙ୍କର। ମୁଁ ମୋର ଘର ପାଖରେ କେମିତି ଖ୍ରୀଷ୍ଟମାସ ମାର୍କେଟଟା ପଡ଼ିଛି, ସେଇଟା ଟିକେ ମାନେ ବୁଲେଇକି ଦେଖାଉଛି। ଏତେ ଏତେ ଡିପ୍ଲି ବି ମୁଁ ନିଜେ ବି ବୁଲିନି, ବଟ୍ ଯେତିକି ବୁଲିଛି ଟିକେ ଦେଖାଉଛି। ଏମିତି ଏଇ ସବୁ ଦୋକାନ ଗୁଡ଼ାକ ସବୁ ଟେମ୍ପରାରୀ ବସିଛି। ଏଇଟା ଗୋଟେ ବହୁତ ବଡ଼ ଫିଲ୍ଡଟେ। ଆମର ଯେମିତି ଗୋଟେ ଦଶହରା ପଡ଼ିଆ ହୁଏ, ସେ ପଡ଼ିଆରେ ବହୁତ ସାରା ଦୋକାନ ବସିଥାଏ, ସେମିତି ଦୋକାନ ବସିଛି। How is it, Sanvi?
Very good.
What? I cannot hear.
Very good.
Very good. କେତେ ସୁନ୍ଦର ଦେଖନ୍ତୁ, ଏମିତି କେମିତି ଗୋଟେ ବାସ୍କେଟ୍ ଗୁଡ଼ା କେମିତି ବିକ୍ରି ହେଉଛି, କେମିତି ସେଇଟା ଯଦି ଆପଣ ଜାଣିଥିବେ, ଏମିତି ପୁରାତନ ଯୁଗରେ ବି ଏମିତି ସବୁ ବାସ୍କେଟ୍ ଗୁଡ଼ାକ ୟୁଜ୍ କରୁଥିଲେ। ତ ଏଗୁଡ଼ାକ ସବୁ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଯେଉଁଟାକି ଏମିତି ମାନେ ୟୁନିକ୍ ଜିନିଷ ଗୁଡ଼ାକ ତାଙ୍କର ଏମିତି ଫେଷ୍ଟିଭାଲ୍ ଗୁଡ଼ାକରେ ହିଁ ଆସେ। ୟୁଜୁଆଲି ଏମିତି ମିଳେ ନା, କେଉଁଠୁ ଗୋଟେ ଆସିଥିବ। ତାପରେ ଏଇ ସପ୍ଟା ଦେଖନ୍ତୁ, ଏଇଟା ଗୋଟେ ୟୁନିକ୍ ସପ୍। ଏଇଟା କେମିତି ମହୁମାଛିର ଲାଳରୁ କେମିତି ସେ କ୍ୟାଣ୍ଡେଲଟା ବନିଛି, ମାନେ it's like honey Veer wax. ସେ ଲେଡ଼ି ସେଠି ବନଉ ବି ଥିଲା, ତାର ହନି ବିର ୱାକ୍ସରୁ ସେ କ୍ୟାଣ୍ଡେଲ୍ ବନଉଥିଲା। ତ ଆମେ ଏମିତି ଟିକେ ସବୁ ଡିଫରେଣ୍ଟ ଡିଫରେଣ୍ଟ ସପ୍ସ ଗୁଡ଼ାକ ସବୁ ବୁଲିକି ଦେଖିଲୁ, ଇଣ୍ଟରେଷ୍ଟିଂ ଥିଲା। ଏବେ ଟିକେ ସକାଳ ଟାଇମ୍ଟା ବୋଲି ଭିଡ଼ ବି ଟିକେ କମ୍, ତ ଭଲରେ ବୁଲି ବି ହେଲା। କେତେ ସୁନ୍ଦର ହେଇଛି। ଏମିତି ଖ୍ରୀଷ୍ଟମାସ ମାର୍କେଟ ଗୁଡ଼ାକରେ ୟାଙ୍କର ମାନେ ଯେତେ ସବୁ ଷ୍ଟଲ୍ ଦେଖୁଛନ୍ତି, ସେଗୁଡ଼ାକ ମାନେ ଖାଲି ଏମିତି ନୁହଁ ଯେ ତାଙ୍କର ଜର୍ମାନ ପ୍ରଡ଼କ୍ଟ ଥାଏ। ଏଥିରେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ ବି ଜିନିଷ ଗୁଡ଼ାକ ଆସିଥାଏ। ସେମାନେ ଅଲଗା ୟୁରୋପିଆନ୍ କଣ୍ଟ୍ରିରୁ ବି ଆସିଥାଏ ଜିନିଷ ଗୁଡ଼ାକ। ତ ଲୋକମାନେ ଟିକେ ଚାନ୍ସ ବି ଲୋକମାନଙ୍କୁ ମିଳେ ଚାନ୍ସ କି ଅଲଗା କଣ୍ଟ୍ରିର ଜିନିଷ ଗୁଡ଼ାକ ବି ସେ କିଣିପାରିବେ, ୟୁଜ୍ ବି କରିପାରିବେ। ଟିକେ କେତେ ସୁନ୍ଦର ହ୍ୟାଣ୍ଡ ଗ୍ଲୋଭ୍ସ ହେଇଛି ଶୀତ ଦିନ ପାଇଁ। ଏଇଠି ଦେଖନ୍ତୁ କେମିତି ସେ ସଲ୍ ଗୁଡ଼ାକ ଆସିଛି ସବୁ। ଏଇଗୁଡ଼ା ସବୁ ଇଣ୍ଡିଆରୁ ଆସିଛି। ଏଠି ଦେଖନ୍ତୁ, ମାନେ ମୁଁ ଯାହା ଦେଖିଲି, ସେ ଲେଖିଥିଲା ସେଠି, ମାନେ ଯେତେ ଏଠି ଉଡ଼େନ୍ ପ୍ରଡ଼କ୍ଟ ଗୁଡ଼ାକ ଦେଖାହେଉଛି, ସବୁ ଗୁଡ଼ାକ ଅଲିଭ୍ ଗଛର ପ୍ରଡ଼କ୍ଟ।
ଆଉ ଜର୍ମାନୀରେ ତ ମାନେ ଫେଷ୍ଟିଭାଲ୍ ମାନେ ଏଇ ହାର୍ଟ ସେପ୍ର କେକ୍ଟା ଡେଫିନାଇଟଲି ଥିବ। ଏଇଟା ତ ତାଙ୍କର ଗୋଟେ ସିମ୍ବଲ୍। ଆମକୁ ବି ଏବେ ଭୋକ ଲାଗିଗଲାଣି ବୁଲି ବୁଲିକିରି। ତାପରେ ପ୍ଲାନ୍ ବି ନଥିଲା ଘରେ ଖାଇବାର, ତ ଏଇଠି ହିଁ ଖାଇକି ଯିବୁ। ତ ଆମେ ଏଇଠି ଗୋଟେ ବ୍ୟାକ୍ ଫିସ୍ ଅର୍ଡ଼ର କଲୁ। ବ୍ୟାକ୍ ଫିସ୍ କହିଛି, କିନ୍ତୁ ସେଇଟା ଫ୍ରାଏଡ଼୍ ହେଇକି ଫିସ୍ଟା ଆସେ। ବହୁତ ଭଲ ଲାଗେ, କଣ୍ଟା ବି ନଥିବ ସେଥିରେ, ବ୍ରେଡ଼୍ ସହିତ ଦେବ। ତ ଆମେ ସେଇଟାକୁ ଟିକେ ଟ୍ରାଏ କରିଲୁ। This is how it is.
Hi guys.
ଆମେ ଏବେ ଫେରିଲୁ ଘରକୁ। ସବୁ ଏଣ୍ଟାୟାର ଡେଟା ଆମେ ସପିଂ କରି କରିକିରି ଫେରିଲୁ।
ଆଉ ବେଶୀ ବି ଖାଇଲା।
ହଁ, ଖାଇଲେ ନା।
ଖାଇବା ଖାଇବା।
ବ୍ରେକଫାଷ୍ଟ, ଲଞ୍ଚ ସବୁ ବାହାରେ କଲୁ। ଆଜି ଦିନଟା ପୁରା ବାହାରେ ଖାଇଛୁ ଆମେ।
And new shoes.
ହଁ, ଏଇଟା ଗୋଟେ ସାନଭି ଗୋଟେ ସୁଜ୍ ପାଇଲା ଫିଲା ବ୍ରାଣ୍ଡର। ସେ 30% ଡିସକାଉଣ୍ଟରେ ପାଇଲା ନା?
ହଁ।
30% ଡିସକାଉଣ୍ଟରେ ପାଇଲା। ଏଇଠି ଟିକେ ୱିଣ୍ଟର ବି ଆସିଗଲାଣି ନା, ତାର ଗୋଟେ ୱିଣ୍ଟର ସୁଟ୍ ଦରକାର ଥିଲା ନା? ଆଚ୍ଛା, ଆଉ କ'ଣ ତମେ ଖାଇଲ ଟିକେ କହିଲ?
Backfish, McDonald's, ଆଉ churros ବି।
ଚୁରୋଜ ବି ଖାଇଲ।
ଆଉ କେତେବେଳେ ତମେ ଜର୍ମାନୀକୁ ଯାଉଛ, ଡେଫିନେଟଲି ଗୋଟେ ବ୍ୟାକଫିଶ ଟ୍ରାଏ କର।
ବ୍ୟାକ୍ ଫିସ୍ ଟ୍ରାଏ କରିବ ନା? ହଉ।